ନମସ୍କାର, ମୁଁ ମାହାଙ୍ଗା ପଞ୍ଚାୟତ ସମିତିର ଅଧ୍ୟକ୍ଷା।
ଆଜି
ଦେଖନ୍ତୁ, ଦୀର୍ଘ 10 ମାସ ହେବ ଆମର ପଞ୍ଚାୟତ ସମିତି ବୈଠକ ହୋଇନାହିଁ। ଆମର ନିୟମ ଅଛି ପ୍ରତି 2 ମାସରେ ପଞ୍ଚାୟତ ସମିତି ବୈଠକ ହେବ ବୋଲି। କିନ୍ତୁ ମୁଁ ବହୁତ ଥର ବିଡ଼ିଓଙ୍କୁ ଚିଠି କରିଛି, 7 ଥର ନୋଟିସ୍ କଲା ପରେ ବିଡ଼ିଓ ବୈଠକ କରୁନାହାନ୍ତି। ଆମର ମାନେ ଡେଟ୍ଟା ଫିକ୍ସ କରାଗଲା କି 26 ତାରିଖ ଦିନ ଆମର ପଞ୍ଚାୟତ ସମିତି ମିଟିଂଟା ହବ। ବିଡ଼ିଓକୁ ଏହାକୁ ଆକ୍ସେପ୍ଟ ମଧ୍ୟ କଲେ, ଚିଠି ମଧ୍ୟ କଲେ, କିନ୍ତୁ ହଠାତ୍ ଆଜି କ୍ୟାନସେଲ ବୋଲି କହୁଛନ୍ତି। ଆର ଅର୍ଥ କ'ଣ? ବିଡ଼ିଓ ଏହା କ'ଣ କରିବାକୁ ଚାହୁଁନାହାନ୍ତି? ମାହାଙ୍ଗାରେ ଆଜି ପର୍ଯ୍ୟନ୍ତ ବିଡ଼ିଓ କୌଣସି କାର୍ଯ୍ୟ କରୁନାହାନ୍ତି। ସାଧାରଣତଃ ଭତ୍ତା, ରାସନ ବି ଲୋକମାନଙ୍କର ହେଉନାହିଁ। ଆଉ ସବୁଠୁ ବଡ଼ କଥା ହେଲା, ବିଡ଼ିଓ ଯୋଉ କ୍ୟାନସେଲ ଲେଟରଟା ଦେଇଛନ୍ତି, ବିଡ଼ିଓଙ୍କ ସେତିକି କଣ ପାୱାର ଅଛି କି ପଞ୍ଚାୟତ ସମିତି ବୈଠକକୁ କ୍ୟାନସେଲ କରିବାର ପାୱାର ଅଛି? ଆପଣମାନେ ମୋ ମୋବାଇଲ ଚେକ୍ କରିବେ, ମୁଁ ତାଙ୍କୁ 10 ଥରରୁ ଅଧିକ ଆଜି କଲ୍ କରିଛି। ହଁ ମ୍ୟାଡାମ, ଯାଉଛି, ହଁ ମ୍ୟାଡାମ। ମୁଁ ଦୀର୍ଘ ଘଣ୍ଟେ, ଆପଣମାନେ ବି ଥିଲେ, ଘଣ୍ଟେ ତାଙ୍କୁ ଅପେକ୍ଷା କରିଛି, ଫୋନ କରିଛି କି ଆପଣ ଆସନ୍ତୁ, ଆମେ ସାଧାରଣ ଭାବରେ କଥା ହେବା, କଣ ପାଇଁ ଆପଣ କ୍ୟାନସେଲ କଲେ, ନର୍ମାଲ ଭାବେ କଥା ହେବା। କିନ୍ତୁ ହଁ ମ୍ୟାଡାମ, ଯାଉଛି, ମୁଁ ମିଟିଂରେ। ମୁଁ କଣ, ମତେ କହୁଛନ୍ତି କି ମୁଁ କାମରେ ଯାଇଥିଲି ମ୍ୟାଡାମ, ବୁଲିବାକୁ ଯାଇନଥିଲି। ସେ କଣ ଆଜି କଣ ଜାଣିନଥିଲେ ଯେ ମିଟିଂ ଅଛି ବୋଲି ସେ ବୁଲିବାକୁ ଯିବା କଥା କହୁଛନ୍ତି?
କାରଣ ଦେଖେଇଲେ କଣ?
କାରଣ ଏଇଟା ହିଁ ହଉଛି କି ବିଡିଓ ହିଁ ଚାହୁଁନାହାନ୍ତି ମାହାଙ୍ଗାରେ ଉନ୍ନତି ହଉ, ଆଉ ସେ ଏକତରଫା କାମ କରୁଛନ୍ତି। ସେ 4% ପିସି ନଉଛନ୍ତି ଲୋକମାନଙ୍କର, ଯୋଉଥିପାଇଁ ସେ କାମ କରୁଛନ୍ତି। ଲେଖା ହେଇଛି ସେଥିରେ ବିଧାନସଭା ବୈଠକ ଅଛି। ବିଧାନସଭା ଯୋଉ ବୈଠକ ଡକା ହେଇଛି, ସେଥିରେ ଆମ ବିଧାୟକଙ୍କର କୌଣସି ଗୁରୁତ୍ୱପୂର୍ଣ୍ଣ ମାନେ ବିଧାୟକ ଦରକାର ନାହିଁ, ବିଧାୟକଙ୍କ ନାଁ ନାହିଁ, ଯୋଉଟା କି ମୁଁ ଆପଣମାନଙ୍କୁ ସେଇଟା ଦେଖେଇଦେବି। ଆମ ବିଧାୟକଙ୍କର ସେଥିରେ ନାଁ ନାହିଁ, ସେ ଯୋଉ କ୍ୟାନସେଲ ଲେଟରଟା ଦେଖେଇଛନ୍ତି। ଆଉ ଆପଣମାନଙ୍କ ମାଧ୍ୟମରେ ପଚାରିବାକୁ ଚାହୁଁଛି, ବିଡିଓ ଏହା କଣ କରିବାକୁ ଚାହୁଁଛନ୍ତି? ମାହାଙ୍ଗାରେ କାମ ଆମ ରାଜନୀତି କରିବାକୁ ଚାହୁଁଛନ୍ତି?
ମାହାଙ୍ଗାକୁ ବୁଡେଇକି ମାରିବାକୁ।
କିଭଳି ଭାବେ ବିଡିଓ ହତ୍ୟା କଲେ ବୋଲି ଆପଣ କହୁଛନ୍ତି?
ସେଇ କଥା ତ ଆପଣ ମାନେ ମାଧ୍ୟମରେ ପଚାରୁଛି। ଆଜି ସମ୍ବିଧାନ ଦିବସରେ ବିଡିଓ ସମ୍ବିଧାନ କେମିତି ହତ୍ୟା କଲେ? ସେ ଗୋଟେ ଓଏଏସ୍ ଅଫିସର, ପାଠ ସାଠ ପଢିଛନ୍ତି। ଏଇଟା କଣ ତାଙ୍କର ନିୟମ ଠିକ କାନୁନ କହୁଛି ତାଙ୍କୁ ଏ କାମ କରିବାକୁ? ସେ ଆଉ ସବୁଠୁ ବଡ କଥା, ସେ ସମସ୍ତଙ୍କ ଆଗରେ, ପଞ୍ଚାୟତ ସମିତି ମେମ୍ବର ମାନଙ୍କ ଆଗରେ କହୁଛନ୍ତି, "I am OAS officer." ଆଜି ତାଙ୍କୁ ମୁଁ ପଚାରୁଛି, ସେ ଜଣେ ଓଏଏସ୍ ଅଫିସର ହେଇକି ସମ୍ବିଧାନର ନିୟମ ଜାଣିନାହାନ୍ତି?
ତ ବିଧାୟକ ନାଁ କୋଉଠି ଶୁଣୁଛି? ପଞ୍ଚାୟତ ସମିତି ବୈଠକରେ ବିଧାୟକ ଆସିବେନି ତାପରେ?
ନା, ଦେଖନ୍ତୁ, ପଞ୍ଚାୟତ ସମିତି ବୈଠକରେ ବିଧାୟକ ହଉଛନ୍ତି ଅତିଥି, ଏମପି ହଉଛନ୍ତି ଅତିଥି। ଆମେ ତାଙ୍କୁ ଡାକିବା, ସେମାନେ ତାଙ୍କର କାମ ଥିଲେ ଆସିବେ, ନ ଆସିବେ। ଆମେ ତ କହୁନୁ ବିଧାୟକଙ୍କୁ ଡାକିବୁ। ବିଧାୟକ ଆସନ୍ତୁ, ଏମପି ଆସନ୍ତୁ, ମିଟିଂ ହଉ। ଆମେ ତ ସମସ୍ତେ ଚାହୁଁଛୁ ମାହାଙ୍ଗାର କାମ ହଉ ବୋଲିକି। କିନ୍ତୁ କେବଳ ବିଡିଓ ହିଁ ଚାହୁଁନାହାନ୍ତି ମାହାଙ୍ଗାର ଉନ୍ନତି ହଉ, ଆଉ କୌଣସି କାମ ହିଁ ସେ କରୁନାହାନ୍ତି।